ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି, ଏ ପ୍ରକାର ସୂଚନା ଆସୁଛି। ରାଉରକେଲାରେ ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଗତକାଲି ରାଉରକେଲା ଗସ୍ତ ବେଳେ ହେଲିକପ୍ଟର ସହ ଲଗେଜ ବି ଯାଞ୍ଚ ହୋଇଥିଲା। ଏ ସମ୍ପର୍କିତ ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପୁରା ଯାଞ୍ଚ ଶେଷ ଯାଏ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଅପେକ୍ଷା କରିଥିଲେ, ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଅଛନ୍ତି Kalinga TV input head P Hemant Kumar. Hemant, ଯେମିତି ଦିନକ ପୂର୍ବରୁ ଯେଉଁ ବର୍ତ୍ତମାନ ଇଏ ଭିଡ଼ିଓ ଯାହା ଭାଇରାଲ ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଯାଞ୍ଚ ଏବଂ ଲଗାତାର ଭାବରେ ଯେମିତି ବିଜେପିର ବରିଷ୍ଠ ନେତୃବୃନ୍ଦ ଯେଉଁ ଅଭିଯୋଗ କରି ଆସୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର କାରକେଡକୁ ଆପଣମାନେ ଯାଞ୍ଚ କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଯାଞ୍ଚ କରାଯାଉ ନାହିଁ, ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ସେଭଳି ପ୍ରଶ୍ନ ବର୍ତ୍ତମାନ ଅନ୍ତତଃ ପକ୍ଷେ ସମ୍ପୂର୍ଣ୍ଣ ସେ ପ୍ରଶ୍ନର ଉତ୍ତର ମିଳିଛି ଏବଂ ଯିଏ ବି ହେଉନା କାହିଁକି ଆଇନରେ ସେ ସମାନ ବୋଲି ଇଏ କଥା ପ୍ରମାଣିତ କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରୁଛି, ସିଧା କରାଯାଇଛି, ସିଧାସଳଖ ଇଏ ପ୍ରଶ୍ନର ଉତ୍ତର ବି ଯେଉଁମାନେ ପ୍ରଶ୍ନ କରୁଥିଲେ ତାଙ୍କୁ ମିଳିଯାଇଥିବ। ହେମନ୍ତ, ତ ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ଯେମିତି ଆପଣ ଚିତ୍ର ବି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି। ଯେଉଁ ନିର୍ବାଚନ ସମୟରେ ଯେଉଁ ସ୍ୱାଭାବିକ ପ୍ରକ୍ରିୟା ରହିଥାଏ, ପ୍ରତ୍ୟେକ ନାଗରିକଙ୍କର ଏଠି ମାନେ ନିହାତି କର୍ତ୍ତବ୍ୟ ରହିଛି କିଭଳି ଭାବରେ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି, ସେଠି ସେମାନଙ୍କୁ ସହଯୋଗ କରାଯିବାର ଆବଶ୍ୟକତା ରହିଛି। ଏବଂ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ବାଦ ପଡ଼ିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯେଉଁ ତାଙ୍କର ଯେଉଁ ହେଲିକପ୍ଟର ଆସୁଥିଲେ ସେଠି ପ୍ରତ୍ୟେକ ଯାହା ଜିନିଷପତ୍ର ତାଙ୍କର ରହିଥିଲେ, ଯେମିତି ଦେଖୁଛନ୍ତି ଆପଣ ଚିତ୍ର ଯେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ଜରିଆରେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଯାଞ୍ଚ କରାଯାଉଛି, ଯାଞ୍ଚ ପ୍ରକ୍ରିୟା ଯେଉଁମାନେ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ଅଭିଯୋଗ ଆସିଥିଲା ବିଶେଷ କରି ଦିନକ ତଳେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଲିକପ୍ଟର ଯାଞ୍ଚ ବେଳେ ଯେଉଁ ପ୍ରକାର ଅପ୍ରୀତିକର ସ୍ଥିତି ଉପୁଜିଥିଲା ଏବଂ ପୂର୍ବରୁ ହିଞ୍ଜିଳିର ବିଜେପି ପ୍ରାର୍ଥୀ ବରିଷ୍ଠ ବିଜେପି ନେତା ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଯେଉଁଭଳି ଭାବରେ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନଙ୍କ ସହିତ ତାଙ୍କର ଯୁକ୍ତିତର୍କର ଭିଡ଼ିଓ ଭାଇରାଲ ହେଇଥିଲା, ତେଣୁ ଇଏ ପ୍ରଶ୍ନ ସେତେବେଳେ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଥିଲେ ଯେ କାହିଁକି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଯାଞ୍ଚ କରୁନାହାନ୍ତି, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର କେବେ ଯାଞ୍ଚ କରିଛନ୍ତି, ଏ ପ୍ରକାର ପ୍ରଶ୍ନ ସେମାନଙ୍କ ସାମ୍ନାରେ ରଖାଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା କଥା ଯେ ପ୍ରକୃତରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି କି? କିନ୍ତୁ ସିଧାସଳଖ ଉତ୍ତର ତାର ହେଉଛି ଯେ ନା, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନୀତି, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ହିଁ ଆଇନ ଏଠି ଚାଲିଛି, ଲାଗୁ ହୋଇଛି ଏବଂ ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ବି ଯାଞ୍ଚ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ତେଣୁ ଇଏ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ, ଯେମିତି ଭାବରେ ମାନେ ଯେଉଁ କର୍ତ୍ତବ୍ୟରତ ଅଧିକାରୀ ରହିଛନ୍ତି ଫ୍ଲାଇଂ ସ୍କ୍ୱାଡ୍ର, ସେମାନେ ତନ୍ନ ତନ୍ନ କରି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରର ଯାହା ହେଲିକପ୍ଟର ଯେଉଁ ଯେଉଁ ଜିନିଷପତ୍ର ଯାଉଥିଲା ତାକୁ ଯାଞ୍ଚ କରିଛନ୍ତି। ତ ଇଏ ଗୋଟେ ସ୍ୱଚ୍ଛ ପ୍ରକ୍ରିୟା ବୋଲି କୁହାଯାଇପାରିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଜିତ ଦେହୁରୀ ଆମ ପ୍ରତିନିଧି ରହିଛନ୍ତି। ଅଜିତ, ଯେମିତି ଆମେ ଆଲୋଚନା କରୁଛୁ ଏବଂ ଯେଉଁଭଳି ଭାବରେ ତୁଳନାତ୍ମକ ଢଙ୍ଗରେ ଦେଖାଯିବ ଯଦି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ, ପୀତାମ୍ବର ଆଚାର୍ଯ୍ୟ ପୂର୍ବରୁ ଯେଉଁ ଅଭିଯୋଗ ଆଣୁଥିଲେ ଯେ ମାନେ ଆଇନ ସମସ୍ତଙ୍କ ପାଇଁ ସମାନ ରହିବା କଥା, ଯେଉଁ ପ୍ରକ୍ରିୟା ଆଇନ ତ ରହିବା କଥା ସମସ୍ତଙ୍କ ପାଇଁ ସମାନ ରହିବା କଥା, ଆଉ ସେଇ କଥା ହିଁ ସେଇ ଉତ୍ତର ସେମାନେ ବର୍ତ୍ତମାନ ପାଉଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଯେଉଁ ଫ୍ଲାଇଂ ସ୍କ୍ୱାଡର ଅଧିକାରୀମାନେ।
ବିଲକୁଲ ମୃଣାଳ, ଆପଣ ଯେମିତି କହୁଥିଲେ କି ଆପଣ କଳିଙ୍ଗ ଟିଭି ସ୍କ୍ରିନ୍ ଯୋଉ ଭିଜୁଆଲ ଆମେ ଦେଖୁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ରାଉରକେଲା ଗସ୍ତରେ ଯାଇଥିଲେ, ସେତେବେଳେ ତାଙ୍କର ଯୋଉ ହେଲିକପ୍ଟର ହେଲିପ୍ୟାଡରେ ପହଞ୍ଚିବା ପରେ ଯୋଉ ଫ୍ଲାଇଂ ସ୍କ୍ୱାଡ ଥିଲେ ସେମାନେ ତାଙ୍କର ହେଲିକପ୍ଟରକୁ ଯାଞ୍ଚ କରିଥିଲେ। ତା ସହିତ ତାଙ୍କର ଯୋଉ ଲଗେଜ ଥିଲା ସିଏମଙ୍କର ତାକୁ ବି ସେମାନେ ଯାଞ୍ଚ କରିଥିଲେ। ଯେମିତି ଦୁଇଟି ଚିତ୍ର, କାହିଁକିନା 2 ଦିନ ଭିତରେ ଆପଣ ଦେଖିବେ ଗତ 2 ଦିନ ଭିତରେ ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଏଇ ଚର୍ଚ୍ଚା ଆରମ୍ଭ ହେଇଛି। ପଲିଟିକାଲ ଚର୍ଚ୍ଚା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା କୁହନ୍ତୁ, ସବୁଠି ଚର୍ଚ୍ଚା। ଯେମିତି ଆପଣ କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଦିନ ପୂର୍ବରୁ ସେ ଯାଇଥିଲେ ସମ୍ବଲପୁର ଗସ୍ତରେ ଯାଇଥିଲେ, ଆଉ ବୁର୍ଲାର ଯୋଉ ଏମସିଏଲ ହେଲିପ୍ୟାଡରେ ଓହ୍ଲେଇଥିଲେ, ସେଠି ଓହ୍ଲେଇବା ପରେ ତାଙ୍କର ଯୋଉ ଲଗେଜ ଥିଲା, ତାଙ୍କର ଯୋଉ ହେଲିକପ୍ଟର ସେ ଯାଇଥିଲେ ତାକୁ ଯାଞ୍ଚ କରିବା ପାଇଁ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ ଯାଇଥିଲେ, ତାଙ୍କର ସହିତ ଯୋଉ ଯୁକ୍ତି ତର୍କ ହେଇଥିଲା ତାକୁ ନେଇକି ବେଶ ରାଜନୈତିକ ହଟଚମଟ ଚାଲିଛି। ତା ଭିତରେ ଏବେ ଯୋଉ ଭିଜୁଆଲ ଆସିଛି, ସିଏମଙ୍କର ଯୋଉ ଭିଜୁଆଲ ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ସେ ଯେତେବେଳେ ଯାଇଥିଲେ ନିର୍ବାଚନ ପ୍ରଚାର କରିବା ପାଇଁ, ଯେତେବେଳେ ରାଉରକେଲା ଯାଇଥିଲେ, କାଲି ତାଙ୍କର ଗସ୍ତ ଥିଲା, ସେ ସେକ୍ଟରରେ ଥିଲା ତାଙ୍କର ନିର୍ବାଚନୀ ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବିଜେଡି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଆଉ ତା ଅଧୀନସ୍ଥ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାରରେ ଯାଇଥିଲେ, ସେତେବେଳେ ହିଁ ଚିତ୍ର, ସେତେବେଳେ ତାଙ୍କ ଯୋଉ ହେଲିକପ୍ଟର ପହଞ୍ଚିବା ପରେ ହିଁ ସେମାନେ ଫ୍ଲାଇଂ ସ୍କ୍ୱାଡକୁ ସେ ପୂର୍ଣ୍ଣ ସମର୍ଥନ। ଏଥିରୁ ଗୋଟିଏ କଥା ଆମେ କହିପାରିବା କି ଯୋଉ ନିର୍ବାଚନ ଯୋଉମାନଙ୍କୁ ଦିଆଯାଇଛି, ନିର୍ବାଚନ ଦାୟିତ୍ୱ ଯୋଉମାନଙ୍କୁ ଦିଆଯାଇଛି, ଯୋଉ ଫ୍ଲାଇଂ ସ୍କ୍ୱାଡ ଅଧିକାରୀ ମାନେ ସେମାନଙ୍କୁ ପୁରା ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସେମାନଙ୍କର ଯୋଉ ପ୍ରକ୍ରିୟା ଥାଏ, ତାଙ୍କର ଯୋଉ ପାରାମିଟର ହିସାବରେ ସେମାନେ ତାକୁ ଯାଞ୍ଚ କରିବାର ଥିଲା, ସେ ଯାଞ୍ଚ ସେମାନେ ପୁରା ଠିକ ଢଙ୍ଗରେ କରିଛନ୍ତି ଆଉ ନବୀନ ପଟ୍ଟନାୟକ ମଧ୍ୟ ତାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ତ ଯୋଉ ଦୁଇଟି ତୁଳନାତ୍ମକ ଚିତ୍ର, ନିହାତି ଭାବରେ ଆଇନ ବ୍ୟବସ୍ଥା ସମସ୍ତଙ୍କ ସମାନ। ନିର୍ବାଚନ ଅଧିକାରୀ ଯୋଉ ଗାଇଡଲାଇନ ଫିକ୍ସ କରିଛନ୍ତି, ଯୋଉ ଫ୍ଲାଇଂ ସ୍କ୍ୱାଡ ହୁଅନ୍ତୁ କିମ୍ବା ଆମର ସର୍ଭେଲାନ୍ସ ଟିମ୍ କୁହନ୍ତୁ, ତାକୁ ପୁରାପୁରି ଭାବରେ ଯଦି ଦେଖିବେ ତାହେଲେ ବିଜେଡି ଆକୁ ପୁରା ମାନିଛି, ତାକୁ ଠିକଣା ଜାଗାରେ ତାକୁ ସହଯୋଗ ବି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୃଣାଳ।
ତ ଯେମିତି ଆପଣ ଅଜିତ କହୁଛନ୍ତି ଯେ ଏଠି ନିଶ୍ଚିତ ଭାବରେ ଯିଏ ବି ପ୍ରଶ୍ନ କରୁଥିଲେ ଯେ ଏଠି ମାନେ ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ ଏବଂ ମାନେ ପାତର ଅନ୍ତର ନୀତି ଏଇ କ୍ଷେତ୍ରରେ ଅବଲମ୍ବନ କରାଯାଉଛି, ସିଧାସଳଖ ତାଙ୍କୁ ଇଏ ଗୋଟିଏ ସେମାନେ ଯେଉଁ ପ୍ରଶ୍ନ ରଖୁଥିଲେ ସିଧାସଳଖ ଭାବରେ ସେ ପ୍ରଶ୍ନର ସେମାନେ ଉତ୍ତର ଏଇଠି ପାଇଯାଉଛନ୍ତି ଯେ ଏଠି ପାତର ଅନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ, ଯିଏ ବି ଆସୁନା କାହିଁକି, ଯେହେତୁ ଏଠି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ଯେଉଁଠି ସନ୍ଦେହ ହେଲା ବା ଯେଉଁଠି ଆବଶ୍ୟକତା ଉପଲବ୍ଧି କରାଯାଉଛି ଯେ ଏଠି ମାନେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ସେଠି ଯାଞ୍ଚ କରାଯାଉଛି। ତେଣୁ ସେଠି ମାନେ ଯିଏ ବି ରୁହନ୍ତୁ ନା କାହିଁକି, ସେ ଯେକୌଣସି ଅଧିକାରୀ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଠି ରହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ସହଯୋଗିତା କରୁଛନ୍ତି। ଇଏ ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ନୁହେଁ କି ଯିଏ ବି ଏଭଳି ସ୍ଥିତିରେ ମାନେ ଯିଏ ବି ତଦନ୍ତ ଯିଏ ବି ଯାଞ୍ଚ ଅଧିକାରୀ ଆସୁଛନ୍ତି, ସେମାନଙ୍କୁ ଯେତେବେଳେ ପ୍ରତିରୋଧ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନୁହେଁ କି, ବଡ଼ ପ୍ରଶ୍ନ ସେମାନଙ୍କ ସାମ୍ନାରେ ଛିଡ଼ା କରୁନାହିଁ କି ଯେ ଆପଣମାନେ କାହିଁକି ନିଜର ଆଧିପତ୍ୟ ବା ନିଜର ଯେଉଁ ପ୍ରତିଷ୍ଠାକୁ ଏଠି ବ୍ୟବହାର କରୁଛନ୍ତି ବା ପ୍ରତିଷ୍ଠାକୁ ବ୍ୟବହାର କରି କିଛି କହିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ କର୍ତ୍ତବ୍ୟରତ ଅଧିକାରୀ ରହିଛନ୍ତି ସେମାନଙ୍କୁ ପ୍ରତିରୋଧ କରିବାକୁ ଚାହୁଁଛନ୍ତି?
ବିଲକୁଲ ମୃଣାଳ, ଆପଣ ଯେମିତି କହୁଛନ୍ତି, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଛି ଯେ ବିଧି ବ୍ୟବସ୍ଥା ଯାହା ରହିଛି ତାଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଆଉ ଆଜି ଯୋଉ କଥାଟା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଖାଇଲେ, ଯୋଉମାନେ ତାଙ୍କୁ କାହିଁକିନା ଯୋଉ ସବୁ ଆପଣ କହୁଥିଲେ ପୀତାମ୍ବର ଆଚାର୍ଯ୍ୟ କୁହନ୍ତୁ, ବିଜେପିର ହିଞ୍ଜିଳିର ପ୍ରାର୍ଥୀ ଅଛନ୍ତି, ଆସେମ୍ବଲି ପ୍ରାର୍ଥୀ, ସେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ସେମାନେ ଗୋଟିଏ ପ୍ରଶ୍ନ ଉଠାଉଥିଲେ। ଆପଣ ସେଇ ଭିଜୁଆଲକୁ ଦେଖିଥିବେ, ସେ ଭିଜୁଆଲକୁ ଶୁଣିଥିବେ, ସମସ୍ତେ ଓଡ଼ିଶାବାସୀ ଯୋଉମାନେ ଦେଖିଥିବେ ସେମାନେ ଜାଣିଥିବେ ସେ ଗୋଟିଏ ପ୍ରଶ୍ନ କରୁଥିଲେ, ଆପଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର କାରକେଡ କିମ୍ବା ତାଙ୍କର ସେ ଯେତେବେଳେ ଯାଉଛନ୍ତି ତାଙ୍କୁ ଆପଣ ଏମିତି ଭାବରେ ଯାଞ୍ଚ କରୁଥିଲେ କି? ଏଇ ପ୍ରଶ୍ନ।
ତାର ଉତ୍ତର, ତାର ପ୍ରତ୍ୟୁତ୍ତର ସିଧାସଳଖ ଭାବରେ ସେମାନଙ୍କୁ ମିଳିସାରିଛି ଏବଂ ମିଳିଯାଉଛି। ଏ ଚିତ୍ର ଯେହେତୁ ଅନେକ କିଛି ବୟାନ କରୁଛି। ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। P Hemant Kumar, Kalinga TV input head ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ହେମନ୍ତ, ଯେମିତି ଆମେ ଅଜିତଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଦ୍ରେକ ହେଉଥିଲା ଏବଂ ଯେଉଁ ପ୍ରଶ୍ନ ବିଜେପିର ବରିଷ୍ଠ ନେତା ଉଦ୍ରେକ କରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠେଇଥିଲେ, ସେଠି ପୀତାମ୍ବର ଆଚାର୍ଯ୍ୟ କିଛି ଦିନ ତଳେ ଯେଉଁ ଭାଇରାଲ ଭିଡ଼ିଓ ଜରିଆରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ଯେ ସ୍ୱାଭାବିକ ପ୍ରଶ୍ନ ଅନେକଙ୍କ ମନରେ ବି ତାପରେ ସୃଷ୍ଟି ହେଇପାରେ ଯେ ପ୍ରକୃତରେ ପାତର ଅନ୍ତର ନୀତି ଏଠି ଅବଲମ୍ବନ କରାଯାଉଛି କି? କିନ୍ତୁ ତାର ସିଧାସଳଖ ଉତ୍ତର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ଖୁବ୍ ମାନେ ସହଯୋଗ ବି କରିଛନ୍ତି, କୌଣସି ପ୍ରକାର ସେଠି ପ୍ରତିକ୍ରିୟା ଆମେ ମୁଖ୍ୟମନ୍ତ୍ରୀଙ୍କର ମୁହଁରେ ବି ଦେଖିପାରୁନାହେଁ, ତାର ଅର୍ଥ ଇଏ କଥା କୁହାଯାଇପାରିବ ଯେଉଁମାନେ କର୍ତ୍ତବ୍ୟରତ ଅଧିକାରୀ ରହିଛନ୍ତି ସେମାନଙ୍କୁ କୌଣସି ମତେ ପ୍ରତିରୋଧ କରାଯିବା ଉଚିତ ନୁହେଁ ଏବଂ ଏଠି ସମାନ ଭାବରେ ସମସ୍ତଙ୍କ ପାଇଁ ଆଇନ ଲାଗୁ କରାଯାଉଛି।
ହଁ, ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ନିର୍ବାଚନ ରହିଛି, ନିର୍ବାଚନ ଆଚରଣ ବିଧି ରହିଛି, ସେଥିରେ ଯେଉଁମାନେ ଫ୍ଲାଇଂ ସ୍କ୍ୱାଡ୍ ଅଛି ତାଙ୍କର ଅଧିକାର ରହିଛି ଯେ ସେମାନେ ଯେଉଁ ପ୍ରାର୍ଥୀ ରହିଛନ୍ତି ବା ଯେଉଁମାନେ କ୍ୟାମ୍ପେନ୍ କରୁଛନ୍ତି ସେମାନଙ୍କର ଯାଞ୍ଚ କରିପାରିବେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ଯାଞ୍ଚ କରାଗଲା, ତନ୍ନ ତନ୍ନ କରି ଯାଞ୍ଚ କରାଗଲା, ଅପେକ୍ଷା କଲେ ତାଙ୍କର ମୁଖ୍ୟମନ୍ତ୍ରୀ ସେଠାରେ ଅପେକ୍ଷା କରିକି ରହିଲେ, କୌଣସି ପ୍ରତିକ୍ରିୟା ଦେଲେ ନାହିଁ, ତାଙ୍କୁ ବରଂ ସହଯୋଗ କଲେ। କିନ୍ତୁ ଅପରପକ୍ଷେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଦେଖିବା, ସେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ, କଠୋର ଶବ୍ଦ ବ୍ୟବହାର କରିଥିଲେ, ଯେଉଁଭଳିଆ ଅସାମ୍ବିଧାନିକ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି। ଆଉ ସେଥିରୁ ତାଙ୍କର ଯେଉଁ କ୍ଷମତା ରହିଛି, କ୍ଷମତାର ଅପବ୍ୟବହାର କରୁଥିବା ବା କ୍ଷମତାରେ ମତ୍ତ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଠିକ୍ ସେଇଭଳି ଭାବରେ ବିଜେପିର ଯେ ହିଞ୍ଜିଳିର ପ୍ରାର୍ଥୀ ରହିଛନ୍ତି, ବିଧାନସଭା ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ କ୍ଷେତ୍ରରେ ମଧ୍ୟ ସେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଫ୍ଲାଇଂ ସ୍କ୍ୱାଡର ଅଧିକାରୀ ରହିଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଦେଖାଇଛନ୍ତି ଯେ ମୁଁ ଜଣେ ଆଇନଜୀବୀ। ସେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି।
ମାନେ ଗୋଟିଏ କଥା, ଆଇନ ତା ବାଟରେ ଯିବ ଏବଂ ଆଇନ ଆଖିରେ ସମସ୍ତେ ସମାନ, ଏ କଥା ଯେତେବେଳେ ନବୀନ ବାବୁ ଲଗାତାର କହନ୍ତି, ବୋଧହୁଏ ତାକୁ ହିଁ ଏଠି ଲାଗୁ କରାଯାଇଛି ଏବଂ ସେଇ ଆଧାରରେ ସେ ମଧ୍ୟ ଖୁବ୍ ସହଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଯାଞ୍ଚ ହେଇଛି।
ଅର୍ଥାତ୍ ନିର୍ବାଚନ ସମୟରେ ଯେକୌଣସି ନାଗରିକ, ମୁଖ୍ୟମନ୍ତ୍ରୀ ବି ଜଣେ ନାଗରିକ, ତାଙ୍କର ମଧ୍ୟ ହେଲିକପ୍ଟର ଯାଞ୍ଚ ହୋଇପାରିବ, ତାଙ୍କର କାରକେଡ୍ ମଧ୍ୟ ଯାଞ୍ଚ ହୋଇପାରିବ, ତାଙ୍କ ଗାଡ଼ି ଯେଉଁଥିରେ ସେ ଯାଉଛନ୍ତି ସେ ମଧ୍ୟ ଯାଞ୍ଚ ହୋଇପାରିବ। କାରଣ ଏ ପ୍ରଶ୍ନ ଗୁଡ଼ିକ ଏଇଥିପାଇଁ ଉଠୁଛି, କିଛି ମାନେ ଦିନକ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ପ୍ରଶ୍ନ ଉଠାଇଥିଲେ ଯେ ଯେହେତୁ ତାଙ୍କର ଯେଉଁ ଗାଡ଼ିରେ ସେ ଯେଉଁ ହେଲିକପ୍ଟରରେ ସେ ଯାଉଥିଲେ ତାଙ୍କର ହେଲିକପ୍ଟର ଯାଞ୍ଚ କରିଥିଲା ଏବଂ ସେତେବେଳେ ସେ ପ୍ରତିରୋଧ କରିଥିଲେ ଯେଉଁ ଅଧିକାରୀମାନେ ଯାଞ୍ଚ କରିବା ପାଇଁ ଆସିଥିଲେ ଏବଂ କହିଥିଲେ ଯେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରୁଛନ୍ତି କି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ଯାଞ୍ଚ କରୁଛନ୍ତି। ଏ ପ୍ରକାର ମନ୍ତବ୍ୟ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ମାନେ ବିଜେପିର ଯେଉଁ ହିଞ୍ଜିଳି ପ୍ରାର୍ଥୀ ରହିଛନ୍ତି, ବିଧାନସଭା ପ୍ରାର୍ଥୀ ଯିଏକି ନବୀନ ପଟ୍ଟନାୟକଙ୍କ ବିରୋଧରେ ସେଠି ଲଢ଼ୁଛନ୍ତି ହିଞ୍ଜିଳି ଆସନରୁ, ସେ ମଧ୍ୟ ଏ ପ୍ରକାର ପ୍ରଶ୍ନ ରଖିଥିଲେ। ତେଣୁ ଏଇଠି ଯେଉଁ ପ୍ରଶ୍ନଗୁଡ଼ିକ ଉଦ୍ରେକ ହେଇଥିଲା ଆଗରୁ, ସେ ପ୍ରଶ୍ନର ସିଧାସଳଖ ଉତ୍ତର ଯେ ଯେଉଁଭଳି ଭାବରେ ଯାଞ୍ଚର ସମ୍ମୁଖୀନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ତ ଅନେକ ପ୍ରଶ୍ନର ଏଇ ସିଧାସଳଖ ଭିଡ଼ିଓ ୟାର ଉତ୍ତର ରଖିଦେଉଛି। P Hemant Kumar, Kalinga TV input head ଆମ ସହିତ ରହିଛନ୍ତି। ହେମନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯାହା ଆପଣ ପ୍ରତିକ୍ରିୟା ବି ରଖୁଥିଲେ ଯେ ଇଏ ମାନେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ, ଆଇନ ସମସ୍ତଙ୍କ ପାଇଁ ସମାନ। ଯେମିତି ନବୀନ ବାବୁ ଲଗାତାର କୁହନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନ ତା ବାଟରେ ଯିବ, ଆଇନକୁ ଠିକ୍ ଭାବରେ ଲାଗୁ କରାଯାଉଛି। ତେଣୁ ସେଠି ସେ ସହଯୋଗ ମଧ୍ୟ କରିଛନ୍ତି ଯେ ଆଇନ ତା ବାଟରେ ଯାଉଛି, ଆଇନତଃ ଯେଉଁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି, ନିର୍ବାଚନ ସମୟ, ତେଣୁ ନିର୍ବାଚନ ସମୟରେ ଯେଉଁ ଅଧିକାରୀମାନେ ଆସିବେ ତାଙ୍କ ମନରେ ଯଦି ସନ୍ଦେହ ହେଲା ସେମାନେ ଯାଞ୍ଚ କରିପାରିବେ ବା ତାଙ୍କ ପାଖରେ ଯେଉଁ ତଥ୍ୟ ରହିଥିବ ସେମାନେ ଯାଞ୍ଚ କରିପାରିବେ, ତାଙ୍କୁ କେହି ଅଟକେଇବା ଉଚିତ ନୁହେଁ। ଏବଂ ଆପଣମାନେ ମଧ୍ୟ, ଆମେ ମଧ୍ୟ ଯେତେବେଳେ ବି ଯାଉଛେ ସେତେବେଳେ ମଧ୍ୟ ଅନେକ ଯାଞ୍ଚର ସମ୍ମୁଖୀନ ହେଉଛେ, ଆମେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କୁ ସହଯୋଗ କରୁଛେ।
ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ, ନିର୍ବାଚନ ଆଚରଣର ଗୋଟେ ବିଧି ବ୍ୟବସ୍ଥା ରହିଛି। ସେଥିରେ ଫ୍ଲାଇଂ ସ୍କ୍ୱାଡ୍ ରୁହନ୍ତି, ଯେଉଁମାନେ ଅଧିକାରୀମାନେ ତାଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥାଏ। ସେମାନେ ଯେଉଁ ପ୍ରାର୍ଥୀ ରହିଛନ୍ତି ବା ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କୁ ଯାଞ୍ଚ କରିପାରିବେ, ସେମାନଙ୍କର ହେଲିକପ୍ଟର ବା ସେମାନେ କାରରେ ଯାଉଥିବା। ଆଉ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ଆଟାଚି ସବୁ ଖୋଲିକି ସେମାନେ ତନ୍ନ ତନ୍ନ ଦେଖିଛନ୍ତି। ତ ସବୁ ପ୍ରକାର ତାଙ୍କ ପାଖରେ କ୍ଷମତା ରହିଛି। ତେଣୁ ଏହା ହେଉଛି ନ୍ୟାଚୁରାଲ ପ୍ରୋସେସ୍। ଏ ନିର୍ବାଚନ ଆଚରଣ ବିଧିରେ ନିର୍ବାଚନ ସମୟରେ ତାଙ୍କ ପାଖକୁ ଯେଉଁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥାଏ, ସେ ତାର ଅନୁସାରେ ସେମାନେ ଦେଖନ୍ତି। ଯଦି କୌଣସି ଆପତ୍ତିଜନକ ଜିନିଷ, ଟଙ୍କା ବା ଅନ୍ୟ କୌଣସି ଜିନିଷ ସେମାନେ ପାଆନ୍ତି, ତାହେଲେ ତାକୁ ସେମାନେ କଲେକ୍ଟ କରି ଯେଉଁ ବିଧି ବ୍ୟବସ୍ଥା ଅନୁସାରେ କରିଥାନ୍ତି। କିନ୍ତୁ ସେଥିରେ ସହଯୋଗ ନ କରିବା ନିଶ୍ଚିତ ଭାବେ ଏହା ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନିର୍ବାଚନ କମିଶନ ଏହାକୁ ଗାଇଡ଼ଲାଇନ୍ କରିଛି, ଏହା ପୂର୍ବରୁ ମଧ୍ୟ କହିଛି। ତ ସେଇ ଫ୍ଲାଇଂ ସ୍କ୍ୱାଡର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଛନ୍ତି, ସେମାନେ ଏହା କରିପାରିବେ। କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସହଯୋଗ କଲେ, ସେ ପୁରା ସମ୍ପୂର୍ଣ୍ଣ ଅପେକ୍ଷା କଲେ, ଧୈର୍ଯ୍ୟର ସହିତ ଅପେକ୍ଷା କଲେ, ତାଙ୍କର ସବୁ ପ୍ରକାର ଯାଞ୍ଚ ହେଲା, ତାପରେ ସେମାନେ ସେ
ହେମନ୍ତ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସେ ପ୍ରତିକ୍ରିୟା ନେବା। ଯତୀନ୍ଦ୍ର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେମିତି ଆପଣ ମାନେ ଯେଉଁ ଭିଡ଼ିଓ ଆପଣ ଦେଖିପାରୁଥିବେ ଏବଂ ଯେଉଁ ପ୍ରକାର ସୂଚନା ମଧ୍ୟ ପାଇଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି ଏବଂ ଏଠି କଥା ହେଉଛି ଯେ କିଛି ଦିନ ମାନେ ତଳେ ପୀତାମ୍ବର ଆଚାର୍ଯ୍ୟ ଯେଉଁ ମନ୍ତବ୍ୟ ରଖିଥିଲେ ଏବଂ କିଛି ଏଇଥିପାଇଁ ଏ ପ୍ରଶ୍ନ ଆସୁଛି ଯେ ଲଗାତାର ଏବେ 2 ଦିନ ତଳେ, ଦିନକ ତଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଆପଣମାନେ ଯାଞ୍ଚ କରୁଛନ୍ତି କି ବା ସେଠି ତାଙ୍କ କାରକେଡ୍ ଯାଞ୍ଚ କରାଯାଉଛି, ଏ ପ୍ରକାର ପ୍ରଶ୍ନ ଆସିଥିଲା। ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନର ଉତ୍ତର ଇଏ ଭିଡ଼ିଓ ରଖିଛି ଏବଂ ଏ ଭିଡ଼ିଓରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ସେ ସେଠି ହେଇନାହାନ୍ତି ଏବଂ ଜଣେ ସାଧାରଣ ନାଗରିକଙ୍କର ଯେଉଁ କର୍ତ୍ତବ୍ୟ ରହିଥାଏ, ଯେଉଁ ଅଧିକାରୀମାନେ ଆସୁଛନ୍ତି ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେମାନଙ୍କୁ ସେଠି କୌଣସି ମତେ ପ୍ରତିରୋଧ କରାଯିବାର ଆବଶ୍ୟକତା ନାହିଁ, ବରଂ ସେମାନଙ୍କୁ ସହଯୋଗ କରାଯିବାର ଆବଶ୍ୟକତା ରହିଛି, କାରଣ ନିର୍ବାଚନ ମୁକ୍ତ, ଅବାଧ, ନିରପେକ୍ଷ ହେବାର ଆବଶ୍ୟକତା ରହିଛି। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନିର୍ବାଚନ କମିଶନ ସାମ୍ନାରେ ସମସ୍ତ ପ୍ରାର୍ଥୀ ସମାନ। ମାନେ ସିଏ ଯେକୌଣସି ପଦପଦବୀରେ ଥାଉ କି ଦାୟିତ୍ୱରେ ଥାଉ, ଆପଣ ନିର୍ବାଚନ ସମୟରେ ତାର କିଛି ମାନେ ସିଏ ଗୋଟେ ପ୍ରାର୍ଥୀ, ତେଣୁ ସବୁ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ କମିଶନର ନିୟମ ସମାନ। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ମାନେ ସେଇ ହିସାବରେ ପୋଲିସ ପ୍ରଶାସନ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ନିରପେକ୍ଷ ଭାବରେ ସମସ୍ତଙ୍କୁ ଯୋଉ ସମୟରେ ଯାହାକୁ ଅନୁଭବ କରିବେ ସେମାନେ ଯାଞ୍ଚ କରିବା ଆବଶ୍ୟକତା ଅଛି, ଯୋଉଠି ସେମାନେ ଭାବୁଛନ୍ତି ଯାଞ୍ଚ କରିବା ଦରକାର ବୋଲି। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଗୋଟେ ନିର୍ବାଚନ କମିଶନଙ୍କର କି ପୋଲିସ ପ୍ରଶାସନର ଯୋଉ କାର୍ଯ୍ୟ, ମାନେ ଯୋଉ କାର୍ଯ୍ୟ ସେମାନେ କରୁଛନ୍ତି, ସେଥିରେ ନିରପେକ୍ଷତା ପ୍ରଦର୍ଶିତ ହେବା ଦରକାର, ଲୋକଙ୍କର ହୃଦବୋଧ ହେବା ଦରକାର ସେମାନେ ନିରପେକ୍ଷ ଏବଂ ଗୋଟେ ନିରପେକ୍ଷ ଭାବରେ ଲୋକମାନେ।
ଆଜ୍ଞା। ନା, କିନ୍ତୁ ସେଠି ସୁଯୋଗ କୋଉଠି ଆସିଲା ନିରପେକ୍ଷତା? ସେଠି ଯିଏ ବି ରୁହନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ନିଜେ ନିଜର ଯେଉଁ ପ୍ରତିଷ୍ଠା ରହିଛି ତାକୁ ମଧ୍ୟ ବ୍ୟବହାର କରିପାରିଥାନ୍ତେ, କହିପାରିଥାନ୍ତେ ଯେମିତି ଧର୍ମେନ୍ଦ୍ର ପ୍ରଧାନ କହିଲେ ଆପଣମାନେ କାହିଁକି ଆସିଛନ୍ତି, ଯେଉଁ ଅସୌଜନ୍ୟମୂଳକ ଶବ୍ଦ ସେ ବ୍ୟବହାର କଲେ ସେ ପ୍ରକାର ଶବ୍ଦ ମଧ୍ୟ ସେ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ସେ ସେଭଳିଆ କରିଲେ ନାହିଁ। କାରଣ ସେ ବୁଝନ୍ତି ଯେ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ରହିଛି, ଯିଏ ବି ଆସୁଛି ମାନେ ଯାଞ୍ଚ କରିବା ପାଇଁ ଯେଉଁ ଯାଞ୍ଚ ଅଧିକାରୀ ରହିଛନ୍ତି ତାଙ୍କର ମାନେ ଯଥେଷ୍ଟ ଅଧିକାର ରହିଛି, ସେମାନେ ଯାଞ୍ଚ କରିପାରିବେ।
ନାଇଁ, ଦେଖନ୍ତୁ, ଆପଣ ଯୋଉ କହିଲେ ପୀତାମ୍ବର ଆଚାର୍ଯ୍ୟଙ୍କ ଉଦାହରଣ, କଥା ହଉଛି ଯେ କୋଉ ପୃଷ୍ଠଭୂମିରେ କଣ ପରିସ୍ଥିତି ଥିଲା ସେ ସମ୍ପର୍କରେ ମୋର ବିଶେଷ କିଛି ଧାରଣା ନାହିଁ। ଯୋଉଟା ଆମେ
ମୁଁ ଯତୀନ୍ଦ୍ର ଦାସ ଆପଣଙ୍କ ପ୍ରତିକ୍ରିୟା ପୁଣି ଥରେ ଆଗକୁ ନେବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବେ ଆଲୋଚନାକୁ। କିଭଳି ଭାବରେ ପ୍ରାଥମିକ, ଯେହେତୁ ଆପଣ ଜଣେ ପୂର୍ବତନ ପ୍ରାକ୍ତନ ପୋଲିସ ଅଧିକାରୀ, ତ ଏଠି ଯେତେବେଳେ ବି ଆପଣମାନେ କୌଣସି ପ୍ରକାର ଯାଞ୍ଚ ପ୍ରକ୍ରିୟାକୁ ଯାଆନ୍ତି ଏବଂ ସେତେବେଳେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆପଣମାନଙ୍କୁ ସହଯୋଗ କରେ ନାହିଁ, ତ ନିଶ୍ଚିତ ଭାବରେ ସେଠି ଅସୁବିଧା ହେଉଥିବ। ଏବଂ ତୁଳନାତ୍ମକ ଭାବରେ ଯେତେବେଳେ ଏଠି ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର ଯାଞ୍ଚ କରାଯାଉଛି ଏବଂ ସିଏ ସହଯୋଗ ବି ସେଠି କରୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଇ ନାହାନ୍ତି। ଆଉ ଇଏ ଏଇଥିପାଇଁ ଏ ପ୍ରଶ୍ନ ଆସୁଛି ଯେ ଯେହେତୁ ଦିନକ ତଳେ ଧର୍ମେନ୍ଦ୍ର ପ୍ରଧାନ ଯେମିତି ପ୍ରତିକ୍ରିୟାଶୀଳ ହୋଇଥିଲେ, କିଛି ଦିନ ତଳେ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ ଯେ ସମସ୍ତଙ୍କ ପାଇଁ ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ, କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି ଯେ ନିରପେକ୍ଷତା ଯାଞ୍ଚ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅବଲମ୍ବନ କରାଯାଉଛି। କ'ଣ ପ୍ରତିକ୍ରିୟା ରଖିବେ ସଞ୍ଜୀବ ମାରିକ?
ଇଏ ସମ୍ପୂର୍ଣ୍ଣ ରୂପରେ ଆପଣ ମାନିବେ କି ଆମର ନବୀନ ବାବୁ ଯିଏ ଅଛନ୍ତି ଗୋଟେ ମାନେ ଗୋଟେ ଭଦ୍ର ବ୍ୟକ୍ତି, ତା ଦୁମତ ନୁହେଁ। ହଁ, ଆଉ ଏ ପ୍ରକାର ଜିନିଷକୁ ଯିଏ ବାଟରେ ଅଛି କରନ୍ତି, ସେ ରିଆକ୍ସନ ସାଙ୍ଗେ ସାଙ୍ଗେ ଏ ପ୍ରକାର ଦିଅନ୍ତି ନାହିଁ, ମାନେ ଗୋଟେ ଉତ୍ତେଜିତ ହେଇକରି কোনো ପରିସ୍ଥିତିକୁ ସେ ଇଏ କରନ୍ତି ନାହିଁ, ରିଆକ୍ସନ କରନ୍ତି ନାହିଁ। ଆଉ ଯେ କାର୍ଯ୍ୟ ଅଛି ସେ ଯେ ଉପଯୁକ୍ତ ବିଭାଗ ଅଛି ଯେ ମାନେ ଏସବୁ ଦେଖିବା ପାଇଁ ତାକୁ କହିଦିଅନ୍ତି ତମେ ମାନେ ନିରପେକ୍ଷ ଭାବେ କାର୍ଯ୍ୟ କର।
ହୁଁ
ତ ସେଇଠି ସେଇ ଜାଗାରେ ଯଦି କାହାକୁ ଏମିତି ଧର୍ମେନ୍ଦ୍ର ପ୍ରଧାନର ଯେ ପ୍ରତିକ୍ରିୟା ଅଛି, ସେ ଲୋକ ତ ଆସିବେ, ପବ୍ଲିକ ତ ଆସିବେ, କଣ ଅଛି।
ହୁଁ
କିନ୍ତୁ ଏଇ ଯୋଉ ମଝିରେ ଯେ ମାନେ ଏଇ ଯୋଉ ବର୍ତ୍ତମାନ ଦର୍ଶା ହଉଛି କି ଲୋକ ନିଜର ସଂୟମ ରଖୁନାହାନ୍ତି ଆଉ ଗୋଟେ ସୀମାର ବାହାର, ହଁ, ସୀମାରେ ବାହାରି ଯାଉଛନ୍ତି, ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବା କଥା ନୁହେଁ।
ହୁଁ ସହଯୋଗ ରଖୁନାହାନ୍ତି।
ଏଇ ମାନେ ୟା ପଛେ ନିଶ୍ଚୟ କିଏ ପ୍ରୋତ୍ସାହିତ କରନ୍ତି ସେ ପ୍ରକାର କରିବା ପାଇଁ, ଲୋକ ନିଜେ କରନ୍ତି ନାହିଁ।
ହୁଁ
ରାଜନୀତି ପାଇଁ ହଉ, ନିଜର ମାନେ ଇଏ ପବ୍ଲିସିଟି ପାଇଁ ହଉ, ଯାହା ପାଇଁ ହଉ, ଗୋଟେ ଏ ପ୍ରକାର ହେଲେ କିଏ ଯାହା ଉପରେ କିଏ ଟେକା ପକାନ୍ତି, ଯାହା ଉପରେ କିଛି କରନ୍ତି, ସେ ତାର କେବେ ମାନେ ଭାବମୂର୍ତ୍ତି ଖରାପ ହୁଏ ନାହିଁ।
ହଁ
ଯେ ପ୍ରକାର ତଲସ୍ତ ହଁ ଆଚରଣ ଦେଖାନ୍ତି ଯେ ଲୋକମାନେ, ସେମାନେ ହିଁ ଏଇଠି ପ୍ରାୟ ପବ୍ଲିକ
ରହିଥିବ। କଥା ହେଉଛି ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ନିର୍ବାଚନ ସମୟରେ ଏ ପ୍ରକାରର ଗୋଟେ ଅସାମଞ୍ଜସ୍ୟ ସ୍ଥିତି ଉପୁଜେ କି ଏବଂ ଏ ପ୍ରକାରର ନିରପେକ୍ଷତା ଅବଲମ୍ବନ କରାଯାଏ ନାହିଁ କି?
କରାଇ ନିରପେକ୍ଷତା ରହୁଛନ୍ତି। ଆଉ ସବୁବେଳେ ନବୀନ ବାବୁ ଆଜି ଦେଖନ୍ତୁ ସବୁ ନିରପେକ୍ଷ ଅବଲୋକନ କରନ୍ତି। ହଁ, ସେ କୋଉଠି ସେ ମାନେ ଗୋଟେ ଭଦ୍ର ନିୟମିତ ଇଏ ପାଇଁ ସେ ସମ୍ପୃକ୍ତ ନୁହେଁ, ଆଉ ତାକୁ ପ୍ରୋତ୍ସାହିତ ବି କରନ୍ତି ନାହିଁ। ତ ସେ ଗୋଟେ ମାନେ ବାଲାନ୍ସ ଲୋକ। ସେଇ ଦେଖନ୍ତୁ ଆପଣ ତାଙ୍କ ସ୍ପିଚ୍ ସବୁ ପ୍ରକାର ଦେଖନ୍ତୁ, ଗୋଟେ ପ୍ରକାର କଥାବାର୍ତ୍ତା ଦେଖନ୍ତୁ, ଗୋଟେ ପ୍ରକାର ଯିଏ କହୁଛନ୍ତି, କୋଉଠି ପ୍ରକାର ଲୋକ ପ୍ରୋତ୍ସାହନ କରନ୍ତି କି ସେଇଟା।
ହଁ, ତ ଏକ୍ଜାକ୍ଟଲି ସେଇ କଥା ମାନେ ଏଇ ଭିଡ଼ିଓ ଅତିକମରେ ଏହା ବୟାନ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା ରହିଥିବାରୁ, ପ୍ରତିକ୍ରିୟା ଦେଇଥିବା। ଏ ଭିଡ଼ିଓ ଏହା ହିଁ ବୟାନ କରୁଛି ଯେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଯେଉଁ ନିରପେକ୍ଷତା ଅବଲମ୍ବନ କରାଯାଉ ନାହିଁ ନିର୍ବାଚନ ସମୟରେ, ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ, କିନ୍ତୁ ତାଙ୍କ ପାଇଁ ଇଏ ସିଧାସଳଖ କଡ଼ା ଜବାବ ଯେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ ଅଧିକାରୀମାନେ ରହିଛନ୍ତି, ତାଙ୍କର ଯେଉଁ ଜିନିଷପତ୍ର ଯାହା ସେ ନେଇକି ଯାଉଥିଲେ ତାକୁ ମଧ୍ୟ ଯାଞ୍ଚ ଯାଉଛି ଏବଂ ଯେଉଁମାନେ ମାନେ ଏ ପ୍ରଶ୍ନ ଉଠାଉଥିଲେ ଯେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ। ବରଂ ଏଠି ସେମାନେ ନିଜକୁ ସଂଯତ କରିବାର ଆବଶ୍ୟକତା ରହିଛି, ନିଜକୁ ମାନେ ସୌଜନ୍ୟମୂଳକ ଭାଷା ବ୍ୟବହାର କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯାଞ୍ଚ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଯଥେଷ୍ଟ ସହଜ କରିବାର ଆବଶ୍ୟକତା ରହିଛି। ତାର ଦୃଷ୍ଟାନ୍ତ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।